ମାୟାବିନୀ ବ୍ଲାକମେଲର ଅର୍ଚନା ନାଗ। ତେବେ ତାଙ୍କ ନାଁରେ ବର୍ତ୍ତମାନ ଖୋଲୁଛି ସବୁଦିନ ନୂଆ ନୂଆ ତଥ୍ୟ। ତେବେ ବର୍ତ୍ତମାନ ସମୟରେ ଅର୍ଚନା ନାଗଙ୍କ ଗିରଫକୁ 12 ଦିନ ବିତିଗଲାଣି। ତେବେ ସବୁଦିନ ଖୋଲୁଛି ଏହି ବେଡ଼ିରୁ ନୂଆ ନୂଆ ତଥ୍ୟ। ବର୍ତ୍ତମାନ ସମୟରେ ପୋଲିସ ଜାଣିବାକୁ ପାଇଛି ଯେ କି ଅର୍ଚନାଙ୍କ ଜାଲରେ ପଡ଼ିଥିଲେ ଜଣେ ବାହୁବଳି ନେତା। ତେବେ ଜଣେ କାର୍ ସୋରୁମର ମାଲିକ ଜରିଆରେ ଏହି ନେତା ଅର୍ଚନାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ନେତା ତାଙ୍କ ପରିବାର ସଦସ୍ୟଙ୍କ ଅଟୋମୋବାଇଲ, ନର୍ସିଂହୋମ ଓ ପରିବହନ ବ୍ୟବସାୟ ତାଙ୍କ ରହିଛି। ତେବେ ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଛି ଯେ ଅର୍ଚନା 2021 ଶେଷ ଆଡ଼କୁ ଏହି ନେତାଙ୍କ ଏକ ବାହାଘର ଭୋଜିରେ ଭେଟିଥିଲେ। ତେବେ ନିଜକୁ ରାଜନୈତିକ ଦଳର କର୍ମୀ, ସମାଜସେବୀ ଓ ଓକିଲର ପରିଚୟ ଦେଇ ଫୋନ୍ ନମ୍ବର ଆଣିଥିଲେ ଏବଂ ପରେ ତାଙ୍କ ସମ୍ପର୍କ ବଢ଼ିଥିଲା। ତେବେ କିଛି ମାସ ପରେ ଦିଲ୍ଲୀର ଏକ ତାରକା ହୋଟେଲରେ ଉକ୍ତ ନେତାଙ୍କୁ ଭେଟିଥିଲେ ଅର୍ଚନା। ତେବେ କହିଥିଲେ ସହଯୋଗ କରନ୍ତୁ, ଆଉ ନେତା ଜଣକ ରାଜି ହୋଇଥିଲେ, କିନ୍ତୁ ପରେ କୌଣସି ସହଯୋଗ ସେ କରିନଥିଲେ। ତେବେ ଏହାପରେ ଅର୍ଚନା ତାଙ୍କ ଅସଲ ରୂପ ଦେଖାଇଥିଲେ। ସେ କିଛି ଫଟୋ ଦେଖାଇ ସେହି ନେତାଙ୍କୁ ବ୍ଲାକମେଲିଂ କରିଥିଲେ। ତେବେ ନେତା ଜଣକ ବିଚଳିତ ହୋଇ ଆପୋଷ ବୁଝାମଣା ମଧ୍ୟ ସେ କରିଥିଲେ। ତେବେ ଯାହାର ଅଡିଓ ରେକର୍ଡିଂ ବର୍ତ୍ତମାନ ସମୟରେ ପୋଲିସ ହାତରେ ଲାଗିଛି। ତେବେ କିଛି ଦିନ ମଧ୍ୟରେ ଅର୍ଚନାଙ୍କ ଆକାଉଣ୍ଟକୁ କଟକ ଭୁବନେଶ୍ୱର ରାସ୍ତାରେ ଥିବା ଏକ ଦାମୀ କାର୍ ସୋରୁମରୁ ତାଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଆସିଥିଲା। ତେବେ ବଡ଼ କଥା ହେଲା, ଏହି ଦାମୀ କାର୍ ସୋରୁମର ମାଲିକଙ୍କ ସହ ନେତାଙ୍କ ପରିବାରର ସମ୍ପର୍କ ରହିଛି। ତେଣୁ କାର୍ ସୋରୁମ ମାଲିକ ଅର୍ଚନାଙ୍କ ଆକାଉଣ୍ଟକୁ ଟଙ୍କା ଦେଇଛନ୍ତି। ତେବେ ସବୁ ପୋଲିସ ଜାଣିବା ପରେ ମଧ୍ୟ କାର୍ ସୋରୁମର ମାଲିକ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଏନେଇ ପଚରାଉଚରା କରିନାହିଁ। ତେବେ ସୋରୁମର ମାଲିକଙ୍କୁ ପୋଲିସ ତଦନ୍ତର ପରିସରଭୁକ୍ତ କରିବ ବୋଲି ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି। ତେବେ କାର୍ ସୋରୁମ ମାଲିକ ମଧ୍ୟ ଅର୍ଚନାଙ୍କ ସହ ଉତ୍ତମ ସମ୍ପର୍କ ରଖିଥିଲେ। ହେଲେ ସେ ବ୍ଲାକମେଲିଂର ଶିକାର ହୋଇଛନ୍ତି କି ନା ନାହିଁ ସେ ବିଷୟରେ ପୋଲିସ କିଛି ସୁରାଗ ପାଇନାହିଁ। ତେବେ ଯଦି କାର୍ ସୋରୁମ ମାଲିକ ମୁହଁ ଖୋଲିବେ, ତାହେଲେ ପୋଲିସକୁ ସବୁ ତଥ୍ୟ ମିଳିବ। ତେବେ ସେପଟେ ଏହି ଘଟଣାରେ କଂଗ୍ରେସ ବିଧାୟକ ତାରା ବାହିନୀପତି ମଙ୍ଗଳବାର ଦିନ ଗଣମାଧ୍ୟମକୁ କହିଛନ୍ତି କି ଅର୍ଚନା ଗଙ୍ଗାରେ ବିଜେପି ଓ ବିଜେଡିର ନେତା ଅଧିକ ବୁଡ଼ ପକାଇବା ସହ ବହୁ ଟଙ୍କା ଦେଇଛନ୍ତି। ତେବେ ବର୍ତ୍ତମାନ ମନ୍ତ୍ରୀ, ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି ଆସୁଥିବାରୁ ପୋଲିସ ଏହା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ତେବେ ଅର୍ଚନା ନାଗକୁ ନେଇ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।